ଜେଲ୍‌ରେ ମରଣାନ୍ତକ ଆକ୍ରମଣ, ତଣ୍ଟି କାଟି ହତ୍ୟା ଉଦ୍ୟମ କରାଯାଇଛି। ପୁରୀର ଦୁର୍ଦ୍ଦାନ୍ତ ଅପରାଧୀ ଧୀରେନ୍ଦ୍ର ନାଥ ଓରଫ ପପୁ ବରାଳକୁ ଜେଲ୍ ଭିତରେ ମରଣାନ୍ତକ ଆକ୍ରମଣ ହୋଇଛି। ତାକୁ ତଣ୍ଟି କାଟି ହତ୍ୟା ଉଦ୍ୟମ କରାଯାଇଛି। ଗୁରୁତର ଅବସ୍ଥାରେ ପପୁ ବରାଳକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତ 23 ତାରିଖରେ ଦାଦାବଟି ଆଦାୟ ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଦ୍ୱାରା ପପୁ ବରାଳକୁ ଗିରଫ କରାଯାଇଥିଲା। ଜେଲ୍ ଭିତରେ ମରଣାନ୍ତକ ଆକ୍ରମଣ, ତଣ୍ଟି କାଟି ହତ୍ୟା ଉଦ୍ୟମ କରାଯାଇଛି। ପୁରୀର ଦୁର୍ଦ୍ଦାନ୍ତ ଅପରାଧୀ ଧୀରେନ୍ଦ୍ର ନାଥ ଓରଫ ପପୁ ବରାଳକୁ ଜେଲ୍ ଭିତରେ ମରଣାନ୍ତକ ଆକ୍ରମଣ ହୋଇଛି। ପ୍ରଶ୍ନ ଉଠୁଛି, ଜେଲ୍ ଭିତରେ କିଭଳି ଭାବରେ କିଏ ମରଣାନ୍ତକ ଆକ୍ରମଣ କରିଛି? ତଣ୍ଟି କାଟି ହତ୍ୟା ଉଦ୍ୟମ କରାଯାଇଛି ତାଙ୍କର। ଗୁରୁତର ଅବସ୍ଥାରେ ପପୁ ବରାଳକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତ 23 ତାରିଖରେ ଦାଦାବଟି ଆଦାୟ ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଦ୍ୱାରା ପପୁ ବରାଳକୁ ଗିରଫ କରାଯାଇଥିଲା ଏବଂ ଜେଲ୍ ଭିତରେ ସେ ଯେତେବେଳେ ରହିଥିଲେ, ତାଙ୍କୁ ଜେଲ୍ ଭିତରେ ହିଁ ମରଣାନ୍ତକ ଆକ୍ରମଣ କରାଯାଇଛି। ଏହି ମରଣାନ୍ତକ ଆକ୍ରମଣ ପଛର କାରଣ କ'ଣ, କେଉଁ ଉଦ୍ଦେଶ୍ୟରେ ଏହି ଆକ୍ରମଣ କରାଯାଇଛି, କିଏ ଆକ୍ରମଣ କରିଛି ଏବଂ ସବୁଠୁ ବଡ଼ ପ୍ରଶ୍ନ, ଜେଲ୍ ଭିତରେ ଅପରାଧୀ ଯେତେବେଳେ ସଜା କାଟୁଛି, ଜେଲ୍ ଭିତରେ ଆକ୍ରମଣ ହୋଇଛି।
ଏଇ ସକାଳ ଭୋରୁ ଫୋନ୍ ଆସିଲା ଯେ ତାଙ୍କ ବେକରେ କିଏ ଛୁରୀ ମାଡ଼ କରିଛନ୍ତି ଭିତରେ। ଆମେ ହସ୍ପିଟାଲରେ ଆସିକି ପହଞ୍ଚିଲା ବେଳକୁ ବେକ ଷ୍ଟିଚ୍ ହେଇଛି, ଯୋଡ଼େ ଷ୍ଟିଚ୍ ପଡ଼ିଛି, ବେକରେ ଛୁରୀ ମାଡ଼ ହେଇଛି। ଜେଲ୍ ଭିତରେ ଏତେ ସୁରକ୍ଷିତ ନାହାନ୍ତି, ବାହାରେ କ'ଣ ସିଏ ସୁରକ୍ଷିତ ରହିବେ? ସିଏ 18 ନଳାର କିଏ ସେ ଦେବୁଲା କିଏ ସେ ପିଲାଟାକୁ ନେଇକି ଆସିଥିଲା। ଆଙ୍କୁ କିଏ ଗୋଟେ ପଛପଟୁ ଡାକିଲା, ଇଏ ବୁଲିକିରି ଅନେଇଲା ବେଳକୁ ବେକରେ ଛୁରୀ ପୁରେଇ ଦେଇଛି। ଇଏ ଏତିକି ମୋତେ ଯାହା କହିଲେ। ମୁଁ କହିବା କଥା ଯେ ତାଙ୍କୁ ଯୋଉ ବାବାଙ୍କ 12 ଦିନ ଅଣା ହେଲା, କ'ଣ ପାଇଁ ଅଣା ହେଲା? କିଏ କେସ୍ ଦେଇଛି ତାକୁ ଡାକନ୍ତୁ। କେସ୍ ତ କିଛି ନାହିଁ, ତାଙ୍କୁ ନବାର କାରଣ କ'ଣ? ସବୁବେଳେ ମିଛ କେସ୍।
ଇଣ୍ଟେନ୍ସନାଲି ଏଇଟା ହେଇଛି। ଏଇଟା କେତେ ଜଣ ଚକ୍ରାନ୍ତ କରିକି କରିଛନ୍ତି। ତାକୁ ଗୋଟେ ଗୋଡ଼ ନାହିଁ, ସିଏ କ'ଣ ଖାଲି ଲୋକଙ୍କୁ ଯାଇକି ମାରି ପକଉଛି, ହାଣି ପକଉଛି, ଏମିତି ଖାଲି ଲୋକ ଅନ୍ଧ। ଯିଏ ତା ନାଁରେ କେସ୍ ଦଉଛି ସେ ଲୋକକୁ ତ ସାମ୍ନାକୁ ଆଣ, ଯିଏ ତା ନାଁରେ କେସ୍ ଦଉଛି। ଜମା ସୁରକ୍ଷିତ ନୁହଁ। ଏଇଟା ଚାଞ୍ଚଲ୍ୟକର ଘଟଣା ଗୋଟେ ଘଟିଛି। ଏଇଟା ଆପଣ ଯେତେ ମାନେ କ'ଣ କହିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ତମେ ନେଲ ଘରୁ, ଗୋଟେ ଜେଲରେ ରଖୁଛ, ଗୋଟେ ଜେଲରେ ଛୁରୀ ଆସିଲା କୁଆଡୁ, ସେ ଆତ୍ମଘାତୀ ମାନେ ଆଟାକ୍ ହେଲା କେମିତି? ଜମା ସୁରକ୍ଷିତ ନୁହଁ। ଆମର ଦାବି, ଯଦି ମୋ ଭାଇର କ'ଣ ହବ, ଆମେ ସମ୍ପୂର୍ଣ୍ଣ ପରିବାର ବିଷ ପିଇ ଆତ୍ମହତ୍ୟା କରିବୁ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଏ ଘଟଣାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଲାଣି। ଆକ୍ରମଣ କରାଯାଉଛି ଜେଲ୍ ଭିତରେ, ଛୁରୀ ଆସୁଛି କେଉଁଠୁ, କିଏ ଆକ୍ରମଣ କରିଛି, କ'ଣ ଉଦ୍ଦେଶ୍ୟ ରଖି ଆକ୍ରମଣ କରାଯାଇଛି, ସେ ସମୟରେ ପୋଲିସର ଅଧିକାରୀ କର୍ମଚାରୀମାନେ କରୁଥିଲେ କ'ଣ?
ମଧୁ, ଦେଖନ୍ତୁ, ସବୁଠାରୁ ବଡ଼ ପ୍ରଶ୍ନବାଚୀ ଜେଲର ସୁରକ୍ଷା ନେଇ। କାରଣ ଅପରାଧୀମାନଙ୍କୁ ଯେତେବେଳେ ତାଙ୍କୁ କୋର୍ଟ ତାକୁ ସାବ୍ୟସ୍ତ କରେ ଏମାନେ ଅପରାଧୀ ବୋଲି, ସେମାନେ ଜେଲରେ ରୁହନ୍ତି। ଜେଲରେ ଅପରାଧୀ ଆଉ ଅପରାଧୀଙ୍କ ଭିତରେ ଲଢ଼େଇ, ତାହେଲେ ଜେଲର ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି? ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଜଣେ ଯୁବକ ଆତ୍ମହତ୍ୟା କରିଥିଲେ ସେଇ ବାଙ୍ଗର ଜେଲରେ। କାରଣ ପୁରୀଠାରୁ ସ୍ଥାନାନ୍ତର ହେବା ପରେ କୋଣାର୍କ ଅଞ୍ଚଳକୁ ବାରମ୍ବାର ଘଟୁଛି ପୁରୀ ଜେଲର ଏ ଅବସ୍ଥା। କାରଣ ୟା ପାଇଁ କିଏ ସେ ଦାୟୀ ରହିବ, ୟା ପାଇଁ କିଏ ଉତ୍ତରଦାୟୀ ରହିବ, ୟା ପାଇଁ କିଏ ଉତ୍ତର ଦେଉଛି, ୟା ପାଇଁ ପ୍ରକୃତ କାହାକୁ ନେଇକି ସୁରକ୍ଷା ବ୍ୟବସ୍ଥା ରଖାଯାଇଛି, ଇଏ ସବୁ ଅନେକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପପୁ ବରାଳ ଦୁର୍ଦ୍ଦାନ୍ତ ଅପରାଧୀ ବୋଲି ପୁରୀ ସହରବାସୀ ଜାଣିଛନ୍ତି, ସେଥିପାଇଁ ତ ସେ ଜେଲରେ ଥିଲେ। ସେଥିପାଇଁ ସେ ଅନେକ ଦିନ ଜେଲରେ ରହିଲା ପରେ ବାପାଙ୍କର ଶୁଦ୍ଧିକ୍ରିୟା କାର୍ଯ୍ୟ କରିବା ପାଇଁ ସେ ଆସିଥିଲେ। ପୁନର୍ବାର 23 ତାରିଖରେ ତାଙ୍କୁ ସମୁଦ୍ରକୂଳ ଥାନା ଦାଦାବଟି ଆଦାୟ କେସ୍ରେ ପୁଣି ପୁନର୍ବାର ଭର୍ତ୍ତି କଲେ ଜେଲରେ। ଏବେ ଜେଲରେ ବର୍ତ୍ତମାନ ଅପରାଧୀକୁ ଆକ୍ରମଣ ଅପରାଧୀ କରୁଛନ୍ତି। ଜେଲରେ ତ କେହି ଭଦ୍ରଲୋକ ରୁହନ୍ତି ନାହିଁ। ତା ଭିତରେ ଯେଉଁମାନଙ୍କୁ କୋର୍ଟରେ ସାବ୍ୟସ୍ତ କରାଯାଏ ଏମାନେ ଅପରାଧୀ ବୋଲି, ସେଇମାନେ ଜେଲରେ ରୁହନ୍ତି। ତ ସେମାନଙ୍କୁ ତଦାରଖ କରିବା ପାଇଁ ପୁରୀ ଜେଲରେ କେତେ ଲୋକ ଅଛନ୍ତି, କେତେ କର୍ମଚାରୀ ଅଛନ୍ତି, ଗୋଟାଏ ଗୋଟାଏ କୋଠରୀରେ କେତେ କର୍ମଚାରୀ ରୁହନ୍ତି, କେତେ କଏଦୀ ରୁହନ୍ତି, ୟାର ହିସାବ କିତାବ ଦେଖିବାକୁ ଗଲେ ଯେ ସେ ସଂଖ୍ୟା ବହୁତ କମ୍। ଯେତିକି ସୁରକ୍ଷା ବ୍ୟବସ୍ଥାକୁ ରଖାଯିବା କଥା ତାର 4 ଭାଗରୁ ଭାଗେ କର୍ମଚାରୀ ଅଛନ୍ତି। ଏତେ ବଡ଼ ଜେଲ୍, ବାଙ୍ଗର ଜେଲ୍, ଗୋଟେ ଜଙ୍ଗଲିଆ ଅଞ୍ଚଳରେ, ବାଙ୍ଗର ହେଉଛି ସେ ଅଞ୍ଚଳର ଗୋଟେ ଗ୍ରାମର ନାମ, ସେ ଅଞ୍ଚଳକୁ ଜେଲ୍ ସ୍ଥାନାନ୍ତର ହେବା ପରେ ଯେଉଁଭଳି ସ୍ଥିତି ଆସିଛି ବର୍ତ୍ତମାନ ବାଙ୍ଗର ଜେଲରେ, ନିଶ୍ଚିତ ଭାବରେ ଏକ ଭୟ ଓ ଆତଙ୍କ ଆସିଛି। କାରଣ ଅନ୍ୟମାନେ ସବୁ ଅପରାଧୀ ଦୁର୍ଦ୍ଦାନ୍ତ ନୁହନ୍ତି।
କାରଣ ଯେଉଁମାନେ କିଛି କିଛି ଘଟଣାରେ ଜେଲରେ ଅଛନ୍ତି, ସେମାନେ ବର୍ତ୍ତମାନ ଭୟ ଓ ଆତଙ୍କରେ ଅଛନ୍ତି ଜେଲ ଭିତରେ। କ'ଣ କହିବା, ଏ ସୁରକ୍ଷା ବ୍ୟବସ୍ଥାକୁ କେବେ ସୁଧାରିବେ ଜେଲ କର୍ତ୍ତୃପକ୍ଷ?
ଚିତ୍ତରଞ୍ଜନ, ବାସ୍ତବିକ ସ୍ଥିତିକୁ ଯଦି ଆମେ ଦେଖିବା, ପ୍ରକୃତରେ ପ୍ରତ୍ୟେକଟି କଏଦୀ, ସେ ବିଚାରାଧୀନ କଏଦୀ ହୁଅନ୍ତୁ ବା ଦୋଷୀ ସାବ୍ୟସ୍ତ ହୋଇଥିବା ପରେ ଯେଉଁମାନେ ସଜା କାଟୁଛନ୍ତି ସେମାନେ ହୁଅନ୍ତୁ, ସମସ୍ତଙ୍କୁ ୱାନ୍ ଟୁ ୱାନ୍ ଜଗିବା, ସୁରକ୍ଷା ଦେବା ଜେଲ୍ ଭିତରେ ସମ୍ଭବପର ବ୍ୟାପାର ନୁହେଁ। ଏତେ ସଂଖ୍ୟକ ମାନବ ସମ୍ବଳ ଆମ ପାଖରେ ନାହାନ୍ତି, ଇଏ ହେଉଛି ବାସ୍ତବ ସ୍ଥିତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ମରଣାନ୍ତକ ଆକ୍ରମଣ ହେଇଛି, ତ କୌଣସି ମାରଣାସ୍ତ୍ରରେ ତ ଆକ୍ରମଣ ହେଇଥିବ, ତାଙ୍କ ଭିତରେ କ'ଣ ସେଠି ଆକ୍ଟିଭିଟି ଚାଲିଛି ଆକୁ ମନିଟର କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି ଏବଂ ଭିତରକୁ କୌଣସି ପ୍ରକାର ସେମିତି ଜିନିଷ ନେଇପାରିବେ ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯାଏ, ଏସବୁ ବ୍ୟବସ୍ଥାରେ କେଉଁଠି ନା କେଉଁଠି ତ୍ରୁଟି ରହୁଛି। ଏକଥା ହିଁ ସାମ୍ନାକୁ ଆସୁଛି ଯେ ଯେଉଁ କଥା ଆପଣ କହିଲେ ଯେ ଯେତିକି ସଂଖ୍ୟକ କର୍ମଚାରୀ ଦରକାର ସେତିକି କର୍ମଚାରୀ ନାହାନ୍ତି। ଏଟା ଏଇ ନିର୍ଦ୍ଦିଷ୍ଟ ଜେଲ୍ କଥା ନୁହେଁ, ସାମଗ୍ରିକ ଭାବେ ପୁରା ଓଡ଼ିଶା ଯଦି ବୁଲି ଆସିବେ ସବୁଠି ସ୍ଥିତି ସେଇଆ। କିନ୍ତୁ କଥା ହେଉଛି ଜେଲ୍ ଭିତରକୁ କ'ଣ ଯିବ, କଏଦୀମାନଙ୍କ ପାଖରେ କ'ଣ ରହିବ, ତାର ଯାଞ୍ଚ ହେଉଛି କି ନାହିଁ ଏବଂ ନିୟମିତ ଯାଞ୍ଚ ହେଉଛି କି ନାହିଁ।
ଶ୍ରୀବତ୍ସ, ଦେଖନ୍ତୁ, ଯେତେବେଳେ ପୁରୀ ସହର ଭିତରେ ଜେଲ୍ ଥିଲା ସେତେବେଳେ ଅନେକ ଅପରାଧିକ ମାରଣାସ୍ତ୍ର ତା ଭିତରୁ ଜବତ ହେଇଥିଲା। ତା ଭିତରକୁ ଅନେକ ମୋବାଇଲ ମଧ୍ୟ ଯାଉଥିଲା ଏବଂ ନିଶା କାରବାରରେ ସମ୍ପୃକ୍ତ ଅନେକ ଅପରାଧୀ ମଧ୍ୟ ନିଶା ମାଦକ ଦ୍ରବ୍ୟ ମଧ୍ୟ ତା ଭିତରକୁ ଯାଉଥିଲା। ଯେତେବେଳେ ବାଙ୍ଗରକୁ ସ୍ଥାନାନ୍ତର ହେଲା, ସରକାର ବା ପ୍ରଶାସନ ସେମାନେ ଚିନ୍ତା କଲେ ଯେ ନିଶ୍ଚିତ ଭାବରେ ଏ ସ୍ଥାନରେ ସୁଧୁରିବ ଜେଲର ସ୍ଥିତି। କିନ୍ତୁ କେମିତି ସୁଧୁରିବ? ବର୍ତ୍ତମାନ ଆପଣ ଦେଖୁଛନ୍ତି, କିଛି ଦିନ ପୂର୍ବରୁ ଜଣେ ଯୁବକ ଆତ୍ମହତ୍ୟା କରିଥିଲେ। ଗୋଟେ ଘଟଣାରେ ସେ ବିଚାରାଧୀନ ଥିଲେ ଏବଂ ସେ ବିଚାର ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, ସେ ଯୁବକ ଜଣକ ଆତ୍ମହତ୍ୟା କଲେ। କ'ଣ ପରିସ୍ଥିତି ସୃଷ୍ଟି ହେଲା ଏଇ ହସ୍ପିଟାଲ କ୍ୟାମ୍ପସ ଭିତରେ ସମସ୍ତେ ଜାଣିଛନ୍ତି। ଆଜି ଦେଖନ୍ତୁ, ଦୁର୍ଦ୍ଦାନ୍ତ ଅପରାଧୀ ବୋଲି ଯାହାଙ୍କୁ କୁହାଯାଉଛି ପପୁ ବରାଳ, ଧୀରେନ୍ଦ୍ର ନାଥ ବରାଳ ଅର୍ଥାତ୍ ପପୁ ବରାଳ, ପୁରୀ ସହରରେ ଚପା ଚପା ଲୋକ ଜାଣନ୍ତି ପପୁ ବରାଳକୁ। ପପୁ ବରାଳ ପ୍ରତି ଯେଉଁ ମରଣାନ୍ତକ ଆକ୍ରମଣ ହେଇଛି, ତାକୁ ଆକ୍ରମଣ କରିବା ପାଇଁ ସେଇଭଳି ଦୁର୍ଦ୍ଦାନ୍ତ ଅପରାଧୀ ଜେଲ ଭିତରେ ଅଛନ୍ତି। ସେମାନେ ଦୋଷୀ ସାବ୍ୟସ୍ତ ହେଇଛନ୍ତି କି ବିଚାରାଧୀନ ଅଛନ୍ତି ତା ଜେଲ ସୁପରିଟେଣ୍ଡେଣ୍ଟ ଜାଣିଛନ୍ତି। କିନ୍ତୁ ସେମାନଙ୍କୁ ସୁରକ୍ଷା ଦେବା, ସେମାନଙ୍କର ସୁରକ୍ଷା ଦାୟିତ୍ୱ ନିଶ୍ଚିତ ଭାବରେ ସୁପରିଟେଣ୍ଡେଣ୍ଟର ବଡ଼ ଗୁରୁଦାୟିତ୍ୱ। ବାରମ୍ବାର ଏ ଘଟଣା ଘଟୁଛି, କ'ଣ ବର୍ତ୍ତମାନ ଆକ୍ସନ ହେବ, କ'ଣ ତଦନ୍ତ କରାଯାଉଛି ତାର କୌଣସି ତଥ୍ୟ ଆସୁନାହିଁ, କୌଣସି ତଥ୍ୟ ଦେଉନାହାନ୍ତି। କ'ଣ ବିଚାର କରାଯାଉଛି ତା ଭିତରେ ମାରଣାନ୍ତକ ଆକ୍ରମଣ କିଏ କରିଲେ, କୋଉଭଳି ପରିସ୍ଥିତିରେ କରିଲେ, ପପୁ ବରାଳ ଉପରେ ଯେଉଁମାନେ ତାଙ୍କର ଥିଲା ଆକ୍ରୋଶ ଥିଲା ସେମାନେ ସେ ଜେଲ ଭିତରେ ମହଜୁଦ ଅଛନ୍ତି, ଏଟା ଇଣ୍ଟେଲିଜେନ୍ସ ଜାଣିବା କଥା, ଜେଲ କର୍ତ୍ତୃପକ୍ଷ ଜାଣିବା କଥା ଯେ ପପୁର ଯେଉଁମାନେ ଅଛନ୍ତି ଯେଉଁମାନେ ଦୁଶ୍ମନ ଅଛନ୍ତି, ଯେଉଁମାନେ ତା ବିରୁଦ୍ଧରେ ଅଛନ୍ତି, ସେମାନେ ସେ ଜେଲ ଭିତରେ ଅଛନ୍ତି।
ନିହାତି ଭାବରେ ତେଣୁ ବଡ଼ ପ୍ରଶ୍ନ ରହୁଛି ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବଂ ସୁରକ୍ଷା ବ୍ୟବସ୍ଥା ସେତିକି ଢିଲା ରହୁଛି, ଯାହାଫଳରେ ଭିତରେ କ'ଣ କାର୍ଯ୍ୟ କରାଯାଉଛି କ'ଣ ନାହିଁ ତା ଉପରେ ତଦାରଖ ମଧ୍ୟ କେହି କରିବାକୁ ନାହାନ୍ତି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।